ଗତ ବର୍ଷ ବି ଆପଣମାନେ ଦେଖିଥିବେ, ପଦମପୁର ନିର୍ବାଚନ ସମୟରେ ଗୋଟେ ସାଇଡ଼୍ରେ IT raid ହେଉଥିଲା, ଗୋଟେ ସାଇଡ଼୍ରେ ଜିଏସଟି ସେଲ୍ ଟ୍ୟାକ୍ସ ରେଡ୍ ହେଉଥିଲା। ମୋତେ ଲାଗୁଛି ନିର୍ବାଚନ ପୂର୍ବରୁ ଏଇଭଳିଆ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଟାକି ଗଣତନ୍ତ୍ର ପାଇଁ କେତେବେଳେ ଶୁଭଙ୍କର ନୁହଁ। ରାଜନୈତିକ ଲୋକମାନେ ରାଜନୀତି କରନ୍ତି, ତାଙ୍କର ୱାର୍କରମାନେ ବ୍ୟବସାୟ କରନ୍ତି ବା ବିଭିନ୍ନ ଲୋକମାନେ ବିଭିନ୍ନ କାର୍ଯ୍ୟ କରନ୍ତି। ଇନକମ୍ ଟ୍ୟାକ୍ସ ରେଡ୍ କିମ୍ବା ଜିଏସଟି ରେଡ୍ ଦୁର୍ନୀତିଗ୍ରସ୍ତ ବେପାରୀମାନଙ୍କ ପାଖରେ କରନ୍ତୁ, କିନ୍ତୁ ପଲିଟିକାଲ ପାର୍ଟିର କର୍ମୀମାନଙ୍କ କରିବା ଉଚିତ ନୁହଁ।
ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ଏଥିରେ କ'ଣ ଅଛି? କେଉଁଦିନ ରେଡ୍ 365 ଦିନ, କେଉଁଦିନ ରେଡ୍ ନ ହେଉଛି ଆଇଟିର। ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି, କରନ୍ତୁ। ଷ୍ଟେଟ୍ ଏଜେନ୍ସି ସିମ୍ବଲିକ୍ ଗୋଟେ ଅଧେ ଧରିକି ତାଙ୍କର ଲୋକଙ୍କୁ ବୋକା ବନଉଥିଲା। ଏବେ ସବୁ ବହୁତ ଯେଉଁମାନେ IT ଫାଇଟି ଅନ୍ୟାନ୍ୟ ଜିନିଷ, ଯେଉଁମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ହେବ, ଟିକସ ଦେଉନାହାନ୍ତି, ଫାଙ୍କୁଛନ୍ତି, ସେମାନେ ଦଣ୍ଡନୀୟ।